ଏଠି ବସିକି ମେହେନ୍ଦି କରୁଛନ୍ତି ଖାଇସାରିକି। ଦେଖାଅ ଦେଖି କେମିତି ଡିଜାଇନ୍ କଲ।
ହଁ, ଏଠି ଦେଇଯିବ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଉ ହ୍ୟାପି ଦୁର୍ଗା ପୂଜା। ତ ଆଜି ଆମ ଘରକୁ ଆସିଛନ୍ତି ଆଈ ଆଉ ଜ୍ୟୋତି। ହଁ, କି ଲୁଚି ଲୁଚି ଦୌଡ଼ି ଦୌଡ଼ି ପଳଉଛନ୍ତି କି? ଆଉ ଆମେ ଏବେ ଖାଇ ଖୁଆ ସାରିକି ବ୍ଲଗ୍ ଷ୍ଟାର୍ଟ କରୁଛି ହେଲା ଦିନ ବେଳରୁ। ଆଉ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି। ତାପରେ ଏବେ ଟିକେ ଆସିଥିଲେ, ରିଲ୍ସ ବନେଇଲେ, ଫଟୋ ଉଠେଇଲେ। ତ ମୁଁ କହିଲି ଏବେ ହେଲେ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଯାଇକି ଏଠି ଘର ପାଖରେ ପୂଜା କରିବାକୁ କହୁଥିଲେ, କିନ୍ତୁ ଘର ପାଖରେ ପୂଜା କରିନେ। ପୁରୀ ପିଠା ଆଉ ତରକାରୀ ଏସବୁ କରିକି ଖାଇସାରିଲାଣି। ମୁଁ ତ ଉପାସ ରହିବିନି, ସାବୁ ବତୁରେଇଥିଲି, ବସି ପାଣି ସେସବୁ ପିଇଥିଲି। ସାବୁ ଖାଇନି, ସାବୁ ଖାଇବି। ଦେଖନ୍ତୁ ମୋ ନୂଆ ଶାଢ଼ୀ, ମୋ ଶାଢ଼ୀ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ ହେଲା। ଆଉ କ'ଣ କହୁଥିଲି, ହଁ, ଏଇଠି ଘର ପାଖରେ ଯେଉଁ ଦୁର୍ଗା ମେଢ଼ ହେଇଛି, ଆଉ ସେଇ ଦୁର୍ଗା ମେଢ଼ ପାଖକୁ ମୁଁ ତ ଯିବିନି। ମା କ'ଣ କହୁଥିଲେ, ମୁଁ ଏ ବର୍ଷ ଦୁର୍ଗା ମେଢ଼ ଦେଖିବିନି, ତ ସେଥିପାଇଁ ହେଉଛି ଜ୍ୟୋତି ଆଉ ମା ଯିବେ ଆଉ ଟିକେ ଭିଡ଼ିଓ କରିକି ଆଣିବେ, ଆପଣଙ୍କୁ ଦେଖେଇଦେବି କେମିତି କ'ଣ ପୂଜା ହେଇଛି। ଆଉ ଦେଖିବା ତାପରେ ଆଉ କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ବ୍ଲଗ୍ ସହିତ ଆଜି କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆଣ୍ଟିଙ୍କର ତୁଳସୀ ପୂଜା କରିଥିଲେ।
ତୁମେ ମାନେ ଖାଇଲେ କି?
କିସ ହବ, କିଛି ନାହିଁ।
ଚାଲ, ଏଇଠି ମେଢ଼ ଅଛି ଯେ ଦେଖତେ ଯାଉଛନ୍ତି, ମୁଁ ଟିକେ ଦୂରିଆରୁ ଠିଆ ହେବି। ଚାଲ ଟିକେ ବୁଲି ଆସିବା।
ନିଅ ଟିକେ। ଯଦି ଏଇ ଯଦି ନିଅ।
ଭୋଗ ଖାଇବେନି, କିସ କରିବେ? ଭୋଗ ଖାଇବେ। ହଁ, ଏଠି ଦେଇଯିବ।
ମା ନେବେନି?
ଓ।
ଏଇ ସେ ଲଡୁ ଗୋଟେ ଦିଅ।
ଲଡୁ ତ ଚକଟି ଦେଇଛି ଗୋଟେ ଲଡୁ। ଆଉ ସେଠିକି ଆଣିବି?
ନା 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 ନା, ଟିକେ ଖାଲି।
ଚକଟି ଦେଲି ଗୋଟେ।
ହଁ, ଥାଉ ଥାଉ, ହେଇଗଲା।
ଖାଇବେନି।
ହଁ, ସେଠି ପାଣି ଦବ।
ଏଠି ବି ପାଣି ଅଛି।
ନାଇଁ, ସେଠି ପାଣି ଦବ। ଆମେ ତ ମୁଁ ତ ଗାଁରେ ଛାଡ଼ି ଦେଇ ଆସିଥିଲି, ଏଇ ଇଏ କରିଦେଇ ଆସିଥିଲି ଯେ।
ଫୁଲ ଗଛ ଗୁଡ଼ାକ ଆମ ଉପରୁ ଅଧା ଓହ୍ଲେଇକି ନେଇ ଆସିଛେ। ଏ ଗୋଲାପ ଟଗର, ଏଟା ଗୋଲାପଟା ବି ସବୁ ଲଗେଇ ଦିଆହେଇଛି ଆଣିକି ଏଠି ଗଛ। ଏଇଠୁ ଦେଖାଯାଉଛି ଠାକୁର ନା? ଏଇଠୁ ଠାକୁର ଦେଖାଯାଉଛି। ଆଉ ଯାଅ ତାହେଲେ, ମୁଁ ତ ଯିବିନି, ମୁଁ ଠିଆ ହେଇଛି। ନେଇ ମୋବାଇଲଟା, ଜ୍ୟୋତି ନେଇଯାଅ ମୋବାଇଲଟା। ଚାଲ।
ମୁଁ ତ ଠାକୁରକୁ ଦେଖୁନି। ମୁଁ ତ ଝିଅକୁ ଆଗେ ଦେଖିବି।
ଜ୍ୟୋତିର ପୁରୀ ତରକାରୀ ଖିଆ ଅଛି। ବାପା ତ ଶୋଇକି ଦେଖୁଛନ୍ତି ଖେଳ ଏଇଠି। ଆଉ ଆମର ସାବୁ ଗୁଳା ହେଉଛି ଖାଇବା। ସାବୁ, ବୁଟ, ମୁଗ ଆଉ ନଡ଼ିଆ, କ୍ଷୀର, କଦଳୀ ଦେବି କାଟିକି ଆଉ ଚିନି।
କଦଳୀଟାକୁ ଚକା ଚକା କରୁ।
ହଁ।
ଯେମିତି ଖାଇବ। ଆଉ କିସ ଦବ? ଖେଜୁରୀ, ଚେରି?
ନା, ଆଉ କିଛି ନାହିଁ।
କିଛି ନାହିଁ?
ନା।
Discover what your network can do for you. Find your in LinkedIn.
ଆଉ ଏଇଟାରେ କେଶର ପୁରେଇ ଖାଇବି।
ଧଳା ଗୋଟେ କ୍ଷୀରଟା ଲାଲ ଲାଲ ଧଳା ଲାଲ।
ଶୀଘ୍ର ତୁମ ପୁରୀ ଖିଆ ସରିଲାଣି ନାଇଁ? ଶୀଘ୍ର ଆସ।
ଫେଟି ଦେବ, କିଛି ବି ଦେଖାଯିବନି।
ଟେଷ୍ଟି ଟେଷ୍ଟି ହେଲ୍ଦି ଖାଇବା। ଜଲ୍ଦି ଜଲ୍ଦି ଆସନ୍ତୁ, କିଏ କିଏ ଖାଇବେ।
ବାରିବାବୁ ଖାଇବନି?
ଶୀଘ୍ର ଶୀଘ୍ର ଖାଅ।
କମଳାଟା ତ ଖାଉନୁ, କମଳା ଗୋଟେ ଖାଇନି ହେଇଥାନ୍ତା ସେଇଟା। ଛାଡ଼େ, ବୁଲତେ ଯିବୁ କଣ କି? ବୁଲତେ ଯିବୁ।
ମୋ ଜ୍ୟୋତିଟା ବସିକି ମେହେନ୍ଦି କରୁଛନ୍ତି ଖାଇସାରିକି। ଦେଖାଅ ଦେଖି କେମିତି ଡିଜାଇନ୍ କଲ। ବଢ଼ିଆ କରୁଛ ତ। କେଉଁଠୁ ଶିଖିଲ?
ଦେଖି ଦେଖି ଟିକେ ଟିକେ କରେ ତ ଅଭ୍ୟାସ ହେଇଯାଇଛି।
ଏକବାରେ ଏଇଟା ଗାଁ ଆସିଗଲା। ଏଇଟା ସବୁ।
ସାବୁ ଟିକେ ଖାଇଦେଲି ଯେ ଏସିଡ଼୍ ହେଇଗଲା ପ୍ରବଳ। ଆଉ ସବୁବେଳେ ଖାଲି ଏସିଡ଼୍ ହେଉଛି। ମା, ଖାଲି ଏସିଡ଼୍ ଏସିଡ଼୍ ଏସିଡ଼୍, ଆଉ କିଛି ନାହିଁ। କ୍ଷୀର ଫିର ସବୁ ଖାଇଦେଲି ନା, ଏବେ ପୁରା ଏସିଡ଼୍ ହେଇଗଲାଣି, ଭଲ ଲାଗୁନି ଜମା। ସେ ବି ତାଙ୍କ କ୍ୟାଡ଼େ ପଳେଇଲେ, ଟିକେ ଯାଇଥାନ୍ତେ, ଟିକେ ବୁଲେଇ ଆଣିଥାନ୍ତେ। କ୍ୟାଡ଼େ ପଳେଇଲେ। କେତେଟା ବାଜିଲାଣି? ବସିକି ଆଈ ସାଙ୍ଗରେ କଥା ହେଉଥିଲି ଟିକେ। 4ଟା ବାଜିଲାଣି। ତାଙ୍କୁ ଟିକେ ଫୋନ୍ କରିବା, ଯଦି ଆସିବେ ଟିକେ ନେଇଯିବେ, ବୁଲେଇ ବୁଲା ଆଣିଥାନ୍ତେ। ସନ୍ଧ୍ୟା ହେଇଯିବ ନା, ସନ୍ଧ୍ୟା ହେଲେ ଆଉ ବାହାରି ହେବନି। ଆଉ ଦେଖିବା, ଯଦି ଗଲି କ୍ୟାଡ଼େ ତାହେଲେ ଦେଖେଇବି ଆପଣମାନଙ୍କୁ ବାରିପଦାରେ କେମିତି ହେଇଛି ସଜାସଜି ପୂଜାରେ। ହେଲା ସିଏ ତ ଆଉ ଗୋଟେ, ଏମାନେ ସବୁ ପଳାଉଛନ୍ତି ମୋତେ ଛାଡ଼ି ଦେଇକି ବୁଲତେ, ମୋତେ ନେଇଯାଉନାହାନ୍ତି। ତୁମେ ଯାହା ମୋବାଇଲରେ ନେଇଯାଇକି ତୁମେ ବି ଭିଡ଼ିଓ କରି ଆଣିବ, ମୁଁ ବି ଦେଖିବି। ରାତିରେ କ'ଣ ରୋଷେଇ ହେବ ବୋଲି ଦଲିଆ କରୁଛି ସମସ୍ତଙ୍କ ପାଇଁ। ଆଉ ଟିକେ ଟିକେ ସୋୟାବିନ୍ ପଡ଼ିଥାନ୍ତା, ସୋୟାବିନ୍ ସରିଯାଇଛି। ଆଉ ଏଠି ଦଲିଆ ଆଉ ମୁଗ ଡାଲିକୁ ଧୋଇକି ରଖିଛି, ତାକୁ ଏଠି ରେଡ଼ି କରିଦେବା। ସମାନ ପରିମାଣରେ ଦେଇଦେଇଛି ପାଣି। ବାସ୍, ୟା କାମ ସରିଲା। ଇଏ 5 ମିନିଟ୍ ପରେ ରେଡ଼ି ହେଇଯିବ।